ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର। ଆଜି ଅଗଷ୍ଟ କ୍ରାନ୍ତି ତଥା ମାଥିଲ ଗୁଳିକାଣ୍ଡ ଦିବସ ଅପୂର୍ବ ବୀରତ୍ୱର ନିଦର୍ଶନ। ଭାରତର ସ୍ୱାଧୀନତା ପାଇଁ ଯେଉଁମାନେ ଲଢ଼େଇ କରି ଆଜିର ଦିନରେ ଶହୀଦ ହୋଇଥିଲେ, ସେହିମାନଙ୍କୁ ମନେ ପକାଇବା ପାଇଁ ପ୍ରତ୍ୟେକ ବର୍ଷ ଅଗଷ୍ଟ 21 ତାରିଖ କ୍ରାନ୍ତି ଦିବସ ରୂପେ ପାଳନ କରୁଅଛୁ। ବୀରପୁତ୍ରମାନଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ କୋଟି କୋଟି ନମନ। ଆଜିର ଏହି ଅପୂର୍ବ ଦିନରେ ମାଥିଲ ଗୁଳିକାଣ୍ଡ ହୋଇଥିବା ସ୍ମୃତି ସ୍ଥାନରେ ମାନ୍ୟବର ମନ୍ତ୍ରୀ ପଦ୍ମନାଭ ବେହେରା ବାଣିଜ୍ୟ ଓ ପରିବହନର, ମାନ୍ୟବର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସ୍ମାରକ ସାରକା ଅନୁସୂଚିତ ଜାତି ଓ ଜନଜାତି ଓ ପଛୁଆ ବର୍ଗର, ମାନ୍ୟବର ସାଂସଦ ନବରଙ୍ଗପୁରର ଶ୍ରୀ ରମେଶ ଚନ୍ଦ୍ର ମାଝୀ, ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ହସ୍ତତନ୍ତ ଓ ବୟନଶିଳ୍ପର, ଚିତ୍ରକୋଣ୍ଡା ମାନ୍ୟବର ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବାକା ଉପସ୍ଥିତ ରହି ଶହୀଦ ବୀରପୁତ୍ରଙ୍କ ବଳିଦାନକୁ ମନେ ପକାଇବା ସହ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।